ହାଏ ସାଙ୍ଗମାନେ, ଜୟ Jagannath. ଆମେ ଆସି ପହଞ୍ଚି ଯାଇଛୁ ମାଧପୁର ଗ୍ରାମ, Angul ଡିଷ୍ଟ୍ରିକ୍ଟର ମାଧପୁର ଗ୍ରାମରେ ଆମେ ଆସି ପହଞ୍ଚି ଯାଇଛୁ। ସେଠି ଆଜି Tarini ଯାତ୍ରା ହେଉଛି। Tarini ଯାତ୍ରାର ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ବାଜାବାଲା ଆସିଛନ୍ତି, DJ ଆସିଛି, ଆଉ ଖୋଳ କୀର୍ତ୍ତନ ବାଲା, ବିଭିନ୍ନ ପ୍ରକାର ନାଚ ନୃତ୍ୟ ଆଜି ଏଠି ହେଉଛି। ଏ ଗାଁରେ ଯାତ୍ରାପାଟି ବି ଏ ଗାଁରେ ପଡ଼ିଛି। ସେଇ decoration ମାନ ହେଇଛି, ବିଭିନ୍ନ light gate sound ବାଜୁଛି ଏଠି। ସେଇମାନେ ଖାଇବା ପାଇଁ ଆଜି ଏଠି ରୋଷେଇବାସର ଆୟୋଜନ କରାଯାଇଛି। ଗାଁ ଲୋକମାନେ ବିଭିନ୍ନ ପ୍ରକାର ଲାଗି ପଡ଼ିଛନ୍ତି ରୋଷେଇବାସରେ। କିଏ ପରିବା କାଟୁଛି, କିଏ ଭାତ ରାନ୍ଧୁଛି, କିଏ ପାଣି ଆଣୁଛି, କିଏ ମଟର ଛୁଇଁ ଛଡ଼ଉଛି। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କାମରେ ଲାଗିଯାଇଛନ୍ତି। ଏଇ ଯେଉଁ କୀର୍ତ୍ତନ ଆଜି ଏଠି ହେବ, ଏ decoration ହେଇଛି, ବାଜାବାଲା ଆସିଛନ୍ତି। ସବୁ ଛୋଟ ଛୋଟ କୁନି ପିଲାମାନେ Shiva Parvati, Radhakrishna ହେଇକି ଖୋଳ ତାଳରେ ନାଚୁଛନ୍ତି। ଆପଣମାନେ ଦେଖନ୍ତୁ। ସେଇମାନେ ସବୁ ଖାଇବେ ବୋଲି ଏ ଗାଁ ଲୋକମାନେ ରୋଷେଇବାସରେ ସବୁ ଲାଗି ପଡ଼ିଛନ୍ତି। ଲଉଡ଼ି ଖେଳ ବି ହେଉଛି, ଗଉଡ଼ ଭାଇମାନେ ଲଉଡ଼ି ଖେଳୁଛନ୍ତି। DJ ବାଜୁଛି, ଲଉଡ଼ି ଖେଳ ହେଉଛି, Radhakrishna ନାଚୁଛନ୍ତି। ବିଭିନ୍ନ ପ୍ରକାର light decoration ବି ହୋଇଛି। ମା Tarini ବିମାନରେ ଆବିର୍ଭାବ ହୋଇକି ସମସ୍ତଙ୍କ କାନ୍ଧରେ ବସିଛନ୍ତି। କାନ୍ଧରେ ବସି Tarini ମା ଦେଖୁଛନ୍ତି, ସବୁ ବାହାରର ପରିବେଶ ସବୁ ଦେଖୁଛନ୍ତି। କି ସୁନ୍ଦର ଲାଗୁଛି। ଗାଁରେ କୁଣିଆ ମୈତ୍ର ଭିଡ଼। ଗାଁ ଦାଣ୍ଡରେ ଲୋକମାନେ ଉଛୁଳି ପଡ଼ୁଛନ୍ତି। Punjabi ବାଜା ବାଜୁଛି, ଲଉଡ଼ି ଖେଳ ହେଉଛି, DJ ବାଜୁଛି। ସବୁଠାରୁ ମନଛୁଆଁ ଲାଗୁଛି ଏ DJ ବାଜା। ଗାଁ ଛୁଆମାନେ ଏ DJ ଆଗରେ ଯେଉଁ ପୁରା ତାଳରେ ନୃତ୍ୟ କରୁଛନ୍ତି, ମାନିବାକୁ ପଡ଼ିବ। ଏ procession ସରିଲା ପରେ ପୁଣି ଆରମ୍ଭ ହେବ। ଏ ଗାଁରେ Visva Bharati ଯାତ୍ରା party ପଡ଼ିଛି। ସେ ରାତି 12ଟା ପରେ ସିଏ ଆରମ୍ଭ କରିବ ଯାତ୍ରା। ସାଙ୍ଗମାନେ, ଆସନ୍ତୁ, ଆମେ ମନ ଦେଇକି ଉପଭୋଗ କରିବା। ମାଧପୁର ଗ୍ରାମ, Angul district, Tarini ମେଳା ବା Tarini ଯାତ୍ରା।